ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ଆମ ଘରକୁ କେହି ଜଣେ ଆସୁଛନ୍ତି, କେହି ଜଣେ ନୁହେଁ, କେତେ ଜଣ ଆସୁଛନ୍ତି ଆମର କୁଣିଆ। ତ ସେମାନେ ଆସିଲେ ମୁଁ ତାଙ୍କ ସହିତ ଦେଖା କରେଇଦେବି, ସେମାନେ କିଏ ତାଙ୍କ ସହିତ ପରିଚୟ ବି କରେଇଦେବି। ସେଥିମଧ୍ୟରୁ କିଛି ଜଣଙ୍କୁ ଆପଣ ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ଆଉ କିଛି ଜଣ ବି ଆସିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଏପଟରେ ଭାତ ବସେଇ ଦେଇଛି, ଭାତ ଫୁଟୁଛି। ଆଉ ଏପଟେ ଆଳୁ ଭଜା ହେଉଛି ତରକାରୀ ପାଇଁ। ଆଳୁ ବି ଭାଜି ହେଇ ଆସିଲାଣି, କାଢ଼ିଦେବା। ଏଠି ଦେଖନ୍ତୁ, ରୋଷେଇଆ ସାଜିଛନ୍ତି ଆଜି ମୋ ସ୍ୱାମୀ। ଏଠି ବସି ରୋଷେଇ କରୁଛନ୍ତି। ତାଙ୍କ ପାଇଁ ଆଜି ନନଭେଜଟା ସିଏ କରିବେ। ଗୋଟେ ଆମର ଭେଜ୍ ପାଇଁ ମୁଁ ଛତୁ କାଟିବାକୁ ଯାଉଛି। ହଳଦୀ ପାଣି କରି ରଖିଛି, ଛତୁ କାଟିକି ପକେଇବି। ଭେଜ୍ରେ ମୋର ଛତୁ ହେବ।
ଆଉ ନନଭେଜରେ ତାଙ୍କର ତ ଆଜି ମାଛ ହେଉଛି, ସେମାନେ ସବୁ ମାଛ ଖାଇବେ। ମୁଁ ଭେଜିଟେରିଆନ୍, ତ ମୋର ଛତୁ।
ମୁଁ ଆଜି କାହିଁକି କାନ୍ଦୁଛି? କିଏ କନ୍ଦେଇ ଦେଲା ମୋତେ ସକାଳୁ? ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ପିଆଜ।
What?
ସକାଳୁ ବସିକି ପିଆଜ କାଟୁଥିଲି ମସଲା ପାଇଁ, ଆଉ ସେ ମୋତେ ଆଖିକି ଏମିତି କନ୍ଦେଇଲା, ବାପରେ ବାପ, ବେହାଲ କରିଦେଲାଣି ମୋତେ। କିଏ ଆସିଗଲେ କି?
କାହିଁକି?
ମୋ ଧନର ମାଉସୀ ଆସି ଯାଇଛନ୍ତି।
ମୋ ସୁନା ବାବୁ।
ଗେଲା ହଉଛି ମାଉସୀ ପାଖରେ।
ବାବୁ, ବାବୁ ଧନ।
ବାବୁ ଧନ କିରେ, ମାଉସୀ ପାଖରେ ଗେଲା ହଉଛୁ।
ବାବୁ ଧନ କାଇଁ? ସୁନା ଧନ କାଇଁ?
ଆମ ଘରକୁ ଆଜି ତାଙ୍କର ମାଉସୀ ଆସିଛନ୍ତି ବା। ଆଉ ଏପଟେ ତାଙ୍କର ନାନୀ, ମାମୁନି ନାନୀ। ମାମୁନି ନାନୀ, ଟିକେ ହାଇ କହିଦିଅ। ହାଇ, ହ୍ୟାଲୋ, ହାଇ। ଏପଟେ ବାପା ବସିଛନ୍ତି, ଏଠି ଆମର ବୋଉ ବସିଛନ୍ତି, ଆଉ ଏଠି ମୋ ପତିଦେବ ରୋଷେଇ କରୁଥିଲେ, କୁଆଡ଼େ ପଳେଇଲେଣି। ଏଠି ମୁଁ ଛତୁ ଭାଜୁଛି, ଆଉ ଏପଟେ ଟିକେ ଚା ବସିଛି। ସମସ୍ତେ ଟିକେ ଥଣ୍ଡା ପାଗରେ ଗରମ ଗରମ ଚା ପିଇଦେବେ। ସମସ୍ତଙ୍କ ପାଇଁ ଚା ଆସିଗଲା। ବୋଉ, ତୁମ ଚା ଉଠାଅ। ବାପାଙ୍କୁ ତାଙ୍କର ଅମିଠା ଚା ଦିଆ ହେଇଯାଇଛି। ଆଉ ବାପା ଏଇଠି ଚା ପିଉଛନ୍ତି, ତାଙ୍କର ଅମିଠା ଚା। ନାନୀ, ତୁମ ଚା ଉଠାଅ। ନାନୀ ବି ତାଙ୍କର ଅଦା ମରିଚ ପକା ସ୍ପେଶାଲ ଚା ନେଇଗଲେ। ମାମୁନି, ତମର ପୁରା ଅଳ୍ପ ଚା ହେଇଛି, ଯେଉଁଟା ଅଳ୍ପ ସେଇଟା ଉଠାଅ। Very good. ଥଣ୍ଡା ସକାଶେ ତୁମ ପାଇଁ ଟିକେ କରିଦେଇଛି। ଚିୟର୍ସ କହନ୍ତି, ଚିୟର୍ସ। Thank you କହିବନି?
Thank you.
ମୋ ଧନକୁ ଟିକେ ଚା ପିଆଇ ଦେବ। ଦେବ, ଆପଣଙ୍କ ଚାଟା ଟିକେ ନିଅନ୍ତୁ। ଭେଜ୍ରେ ଛତୁ ମସଲା ତିଆରି ହେଉଛି। ମୁଁ ଆଉ ମୋ ନାନୀଙ୍କ ଶାଶୁ ଆସିଛନ୍ତି, ସେ ବି ଭେଜ୍ ଖାଇବେ। ତ ଆମ ଦୁଇ ଜଣଙ୍କ ପାଇଁ ଏଠି ଛତୁ ବନା ହେଉଛି। ଦେଖନ୍ତୁ, ଛତୁ ମସଲା ମୋର ରେଡ଼ି ହେବା ଉପରେ ହେଇଗଲାଣି। ସୁନା, ମୋ ଧନ ରେଡ଼ି, ମୋ ସୁନାଟା ରେଡ଼ି। ମାମୁଁ ନାନୀ ସାଙ୍ଗରେ ଖେଳ କରିବ। ବାବୁନୁ ଅଛି ଅଛି ଅଛି। ମୋ ସୁନାର ସବୁ ରେଡ଼ି, ସକ୍ସ ଫକ୍ସ ପିନ୍ଧିକି ରେଡ଼ି ହେଇକି ବସିଲା। ଚାଲ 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 ଚାଲ, ବୁଲିବାକୁ ଯିବା। କ'ଣ କରୁଛୁ ତୁ? ଗାଡ଼ି ଚଲେଇବୁ? ଏ ତ ନନା ଆସିଗଲା। ବାବୁ, ନନାକୁ ଦେଖି ପୁରା ଖୁସି ହେଇଗଲା। ସମସ୍ତେ ଆସିଥିଲେ, ତାର ଖୁସି ନଥିଲା। ଆଉ ନନା ସ୍କୁଲରୁ ଡାଇରେକ୍ଟ ପଳେଇ ଆସିଛି। ଆଉ
ପକେଇଲାଣି ତାକୁ। କୁଆଡ଼େ ଯାଇଥିଲେ?
ନନା ସ୍କୁଲ ଯାଇଥିଲା। ସ୍କୁଲ ତୁ ଯିବୁ ବାବୁ?
ମାମା।
ତା ନନାକୁ ଦେଖି ଖୁସି ହେଇଯାଉଛି। ଏଇଠି ପୁଣି କାନ୍ଦିଲା। ଧନ, ଆସିଲୁ, ଟିକେ ମୁହଁ ଦେଖେଇଲୁ।
ସାନ ଖୁଡ଼ି ଭଳିଆ କାନ୍ଦୁଛି। ପଳେଇଲା।
ଏ ପୁଣି କାନ୍ଦିଲା।
ବାଟ ଅଛି, କୁଆଡ଼େ ସେ ପଳେଇବ?
ଟିକେ ଧରି ପକା।
ଆସିଲୁ ଆସିଲୁ ଆସିଲୁ, ତା ପାଖକୁ ପଳେଇ ଆଇଲୁ।
ସାଢେ କୁଆଡ଼େ ବାଟ ଅଛି, କୁଆଡ଼େ ପଳେଇବ?
କି ଖୁସି ଲୋ!
ସେ ବା ବେଶୀ ଆସୁଛି।
ଦେଖିଲୁ ତୋ ଜେଜେ କେମିତି ଚାଲି ଆଇଛନ୍ତି ଶୀଘ୍ର।
ବୈଦ୍ୟନାଥ।
ଧନ।
ବୈଦ୍ୟନାଥେଶ୍ୱର।
ଏ ଧନ।
କୁଣ୍ଡେଇ ପକଉଛି କି?
ଆଉ ତ ଜେଜିକି ସେଇ କଥା କହିବୁ, କହି ଜେଜେ ଆସିଛନ୍ତି।
ଏ ମଉସା ସାଙ୍ଗରେ ବି ତାର ମସ୍ତି।
ବାବା କୁଆଡେ ମାରିବ?
ଏଗାର ପୁଅ ଟିକେ ପଳେଇଲା ସିଆଡକୁ, ଯୋଉ କାନ୍ଦ।
କିଏ କି ଧନ? ମଉସାକୁ ନମ କରୁଛୁ? ଓ ମଉସା, ମଉସା, ତା ମୁହଁକୁ ଚାହିଁବ।
ବାବା।
ସେ ଯାହା ସମୁଦୁଣୀ କହୁଛି, ସେ ସମୁଦି ଆସିଛନ୍ତି।
ଏଠି ଆମ ମାଉସୀ ଆସି ଯାଇଛନ୍ତି।
ଟିକେ ମୋ ପାଖକୁ ଆସିବ, କାନ୍ଦିବ।
ଧନ, କିଏ?
ହଁ, ମତେ ଦେଖିବୁ।
କିଏ କିଏ?
ସେଟା ସମୁଦ୍ର ପାଖରେ ରହିଲାନି, ତା ପାଖରେ ଯାଇ ରହିଲା। ସମୁଦ୍ର ପାଖରେ କାନ୍ଦୁଥିଲା।
ଏ ସମସ୍ତେ ଟିକେ ହାଇ କର ଇଆଡ଼େ। ହାଇ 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 ଚାମେଲି, ହାଇ ହାଇ। ସମସ୍ତେ ଏଠି ଖାଇବାରେ ବ୍ୟସ୍ତ ଅଛନ୍ତି।
ଜାଣିଲା, ଫଟୋ ଉଠୁଛି।
ବାବୁନୁ, ଅଜା ଆଈ ବାହାରିଲେ ନାଇଁ? ଆଈ ଉପରେ କେମିତି ଶୋଇ ପଇଲାଣି।
ଛାଡ଼ିକି ଯିବନି ପୁରା।
ବାବୁ, ତୁ ଯିବୁ?
କଣ
ଅଜା ଆଈଙ୍କ ସାଙ୍ଗରେ ଯିବୁ?
ଆମେ କଣ କରିବୁ କହିଲୁ ଧନ?
ଚାହୁଁଛି ଲୋ, କଣ କରିବି ଲୋ ମୁଁ ବାହାରିବାକୁ?
ଧନ, ତୁ ଅଜା ଆଈ ସାଙ୍ଗରେ ଯାଉନୁ, ବିକୁଟୁ ଖାଉଛୁ। ବାପା ବୋଉ ବାହାରିଲେ ଘରକୁ ଯିବା ପାଇଁ। ଦେଖନ୍ତୁ ପୁଅ କେମିତି ହଉଛି।
ଛାଡୁ ନେଇ ଆଇକି।
ଅଜା ଆଈଙ୍କ ପାଖରେ ସେ ରହିବାକୁ ଭଲ ପାଉଛି, ଯିବନି। ଆଉ ସେମିତି ଜେଜେମା ଯେତେବେଳେ ଗାଁକୁ ବାହାରିଲେ ସେମିତି ହେଲା, ତାଙ୍କ ଉପରେ ନଦୀ ହେଲା।
ଶୋଇ ପଡ଼ିଲେ କଣ ହବ ଧନ କହିଲୁ?
ସେ ଚାହୁଁଛି ତା ପାଖରେ ଏମିତି ସମସ୍ତେ ଲୋକ ରୁହନ୍ତୁ।
ତୋ ଜେଜେମା କହିଲା ଭଳିଆ ତୁ ବଡ ହବୁ।
ଭଲ କରି ବାଗେଇ ବସନ୍ତୁ।
ବାପା ଫୋନ ପୁରେଇଲେ ଟି?
ଫୋନ ନେଇଛନ୍ତି?
ପହଞ୍ଚିକି ଫୋନ କରିବ। ବାପା ବୋଉ ଘରକୁ ପଳେଇଛନ୍ତି ତ ଭଲ ତ ଲାଗୁନି। ଆଉ ତାପରେ ଏକୁଟିଆକୁ ବହୁତ କଷ୍ଟ ରହିବା ଛୁଆକୁ ଧରି। ସେଇଥିରେ ଚାଲନ୍ତୁ କାମ ସବୁ ସାରିବା। ଇଏ ଦେଖନ୍ତୁ, ଆମ କ୍ୱାର୍ଟରକୁ ଲାଗିକି ୟାଙ୍କ କ୍ୱାର୍ଟରଟା। ଏ ପୁଅ ନାଁ ହେଉଛି ଗେଲୁ। ଆଉ କେତେ ବଢ଼ିଆ କଥାବାର୍ତ୍ତା କରୁଛନ୍ତି ଦେଖନ୍ତୁ। ମୁଁ ବେଳେବେଳେ ୟାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ହୁଏ, ଭଲ ଲାଗେ। ଛୋଟ ଛୁଆ। ଯାଉଛନ୍ତି ଖେଳିବା ପାଇଁ? ଆଉ ତୁମକୁ ପୁରା ସ୍ୱେଟର ଆଉ ଟୋପି ବି ଦେଇଥିଲେ?
ଆଉ ପେନ୍ଟା ସେଇ ବିରାଟ ପେନ୍ କିଣିଲେ ମୋର ବାବା।
ହଁ, ଏତେ ଜିନିଷ ଦଉଛନ୍ତି ତମ ସ୍କୁଲ ବାଲା। ତମ ମିସ୍ ଭଲ ନା ସାର୍ ଭଲ?
ସତ୍ୟା ମିସ୍, ପ୍ରିୟା ମିସ୍।
ଦୁଇଟା ମିସ୍ ଭଲ। ତୁମକୁ ଭଲ ପାଆନ୍ତି, ଗେହ୍ଲା କରନ୍ତି? ଏଇଟା ତୁମକୁ ଦେଇଥିଲେ ସ୍କୁଲରେ? କେମିତି ତମେ ହଲଉଥିଲ ତାକୁ?
ଏତି ହଲାଉଥିଲି।
କେମିତି?
ତତେ ଏତି ଜାଣିନୁ?
ନାଇଁ ତ, ମୁଁ ଜାଣିନି।
ଏତି।
ଏମିତି ହଲାନ୍ତି? ଏମିତି ସାନି ଦିଦିକି ଦେଖେଇବି।
ଆଚ୍ଛା, ତ ପଳାଇଥିଲା, ଆଜ ଆସିଲା।
ସାନି ଦିଦି ପୁଣି ଆସିବେ ସଣ୍ଡେକୁ।
ସଣ୍ଡେ ତ ଆସିବେ।
ହୁଁ।
ସେଇଠି ଆଉ ଥରେ ପଳାଇବେ।
ଆଉ ଥରେ ବି ପଳେଇବେ, ତାଙ୍କର ସ୍କୁଲ ଖୋଲିଯିବ।
ଇଟୁଲ ମୋର ବି ତ ନା ଦୁନିଆ ସଲେ ସିଲି ଆଜ ଆସିଲି ମୋର ଇଟୁଲରେ ଆଜ ଖେଲା ହେଲା।
ଆଚ୍ଛା।
ଖେଲି ଏଇ।
ତମକୁ ଗାଁ ଭଲ ଲାଗୁଛି ନା ଏଠି ଭଲ ଲାଗୁଛି?
ଗାଁ ବି ଭଲ ଲାଗୁଛି, କଟକ ବି ଭଲ ଲାଗୁଛି।
କଟକ ବି ଭଲ ଲାଗୁଛି। ଏଠି ତମ ସ୍କୁଲରେ ସବୁ ସାଙ୍ଗ ହେଲେଣି?
ହଁ, ପୁରା 25।
ମୋର ଗୋଟେ ପାର୍ସଲ ଆସିଛି, ସେଇଟାକୁ ସିଏ କାଢ଼ିବ ବୋଲି, କ'ଣ ଅଛି ତା ଦେହରେ ଦେଖିବ ବୋଲି ସେ ପୁରା ଚାଲିଛି ଧରି ଧରିକି ତାକୁ। ବାବୁନୁ, ପାଟିରେ ପୁରାନ୍ତିନି। ଏ ଦେଖନ୍ତୁ କେମିତି ବୁଲିକି ଚାଲି ଯାଉଛି। ଏଇଗୁଟା ନବ ସିଏ। ନାଇଁ ନାଇଁ, ଏଇଟା ନାଇଁ, ସେଠି ନାଇଁ, ଯା। ଆରେ ତୋ ପାଇଁ କିଛି ଆସିନି, ସେଟା ମାମାର।
ସେଟା ମାମାର, ସେଟା ତୋ ପାଇଁ ନୁହଁ। ତୋର କ'ଣ ଅଛି? ଯାହା ଗୋଟେ ଦେଖିଲୁ ପାଟିରେ ପୁରେଇଲୁ ଆଉ। ବାବୁନୁ, ସେଇଠି ବସ, ମୋତେ ତ କାଢ଼ିବାକୁ ଦେ। ଏଇ, ଆରେ ଏଇଟା ମୋର ପାର୍ସଲ ୟାର, ମୁଁ କାଢ଼ିବି। ତୁ ନବୁ? ନେ। କ'ଣ ସେ କରୁଛି? କ'ଣ ହେଇଛି? କାଇଁ ଚିଲଉଛୁ? ଫୋନ୍ ନବୁ? ନେ ନେ, ଫୋନ୍ ନେ ନେ ନେ। ବୋପାଲୋ, କି ଖୁସି! ନେ, ଦ ଦ, ନେ ତୋ ଫୋନ୍ ବା, ନେ। ନଉନୁ, ମାମା ଦଉଛି, ନେ। ସତରେ ତୁ ମାମା ଭଳିଆ କ'ଣ ବ୍ଲଗର ହବୁ? ବ୍ଲଗିଂ କରିବୁ? ମାମାକୁ ସପୋର୍ଟ କରିବୁ? ଟିକେ କହିଦେ ବାବା, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭେରି ଗୁଡ୍। ସେୟାର କରନ୍ତୁ, କହିଦେ। ହଁ, ଶୁଣ ଶୁଣ ବାବା, କହିଦେଲୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କହିଦେଲୁ। ହଁ, ସମେତ କରିବେ। ତୁ ତ ପୁରା ପାଟି କରି କହିଦେଇଛୁ, ସମସ୍ତେ କରିବେ ସବସ୍କ୍ରାଇବ୍, କହିଦେ। ଇଏ କୋଉ ଲାଙ୍ଗୁଏଜ ଥିଲା? କହିଦେଲୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କହିଦେ। କିଛି ମନେ ରହିଲାନି କ'ଣ ମାମା କହିଲା? ଆମେ ମା ପୁଅ ଏମିତି ଖେଳି ଖେଳିକି ଯାଉଛୁ ଶୋଇବୁ। ତ ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ନେକ୍ସଟ ଭିଡ଼ିଓରେ ଦେଖାହେବ। ଆପଣମାନଙ୍କ ପାଇଁ ପୁଣି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମୁଁ ନେଇ ଆସିବି। ଏବେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।